ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ଫୋନି ବିଷୟରେ ଜାଣିଛନ୍ତି। ତ ଏଇ ଫୋନିକୁ ନେଇ ବହୁତ ସାରା ଲୋକ ମଧ୍ୟ ଟେନସନ୍ ଅଛନ୍ତି। ମୁଁ ଆ ଉପରେ ମଧ୍ୟ ଭିଡ଼ିଓ ବନେଇଥିଲି। ତ ଫ୍ରେଣ୍ଡସ୍, ଯାହାକି ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ଯାହାକି ଅପଡ଼େଟ୍ ଆସିବ ତ ମୁଁ ଆପଣମାନଙ୍କୁ କିଛି ବି ଅପଡ଼େଟ୍ ଆସିବ, ମୁଁ ତ ଆପଣମାନଙ୍କୁ ଦେଇ ଚାଲିବି। ତ ଫ୍ରେଣ୍ଡସ୍, ଯାହାକି ଏବେ ବି ଖବରଟି ଆସିଯାଇଛି, ଯାହାକି ଓଡ଼ିଶା ମୁହାଁ ବାତ୍ୟା ହେଲା ଫୋନି। ଏହି ଚାରୋଟି ଜିଲ୍ଲାକୁ, ଯାହାକି ଚାରୋଟି ଜିଲ୍ଲାକୁ ତାର ରହିଛି ପ୍ରଭାବ। ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଯାହାକି ସ୍ପଷ୍ଟ ହେଲା, ସାମୁଦ୍ରିକ ଝଡ଼ ଏବେ ଉଗ୍ର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି 16 କିମି ବେଗରେ ଗତି କରିବା ବେଳେ ଉତ୍ତର ପୂର୍ବ ପଶ୍ଚିମ ଦିଗରେ ଏହାର ଗତି ରହିଛି। ଯାହାକି ଚେନ୍ନାଇଠାରୁ 770 କିମି ଦୂରରେ ଥିବା ଏହି ଝଡ଼ର ପ୍ରଭାବରେ ଆନ୍ଧ୍ର ଓ ତାମିଲନାଡ଼ୁ ଲଗାଣ ବର୍ଷା ହେବା ପବନ ଲାଗିଛି। ଯାହାକି ବେଳେ ଏହା ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଫୋନି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ଉଗ୍ର ରୂପ ନେବା ସହିତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ବୋଲି ଆକଳନ କରିଯାଇଛି ପାଣିପାଗ ବିଭାଗ। ଯାହାକି ଆହୁରି ମଧ୍ୟ ବହୁତ କିଛି ଜିଲ୍ଲାକୁ କହିଛି। ତ ସେ ଜିଲ୍ଲା ଗୁଡ଼ିକ କ'ଣ କ'ଣ? ଯାହାକି ବିଶେଷ କରି ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଗଞ୍ଜାମରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ବୋଲି, ଯାହାକି ଏହାର ପ୍ରଭାବ ବହୁତ ପଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଦେଇଛି। ଯାହାକି 70ରୁ 80 କିଲୋମିଟର ବେଗରେ ପବନ ବହିବା ସାଙ୍ଗେ ସାଙ୍ଗେ ଯାହାକି ସତର୍କ ସୂଚନା ବି ମଧ୍ୟ ଜାରି କରିଦେଇଛି। ଜିଲ୍ଲା ଗୁଡ଼ିକରେ ସତର୍କ ରହିବାକୁ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ସହିତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଛି। ଯାହାକି ମାଡ଼ି ଆସୁଛି, ଯାହାକି ଆସୁଥିବା ବାତ୍ୟା ଫୋନିର ମୁକାବିଲା କରିବା ପାଇଁ ଓଡ଼ିଶା ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଛି ବେଳେ ମୁଖ୍ୟ ଶାସନ ସଚିବ ଯାହାକି ଆଦିତ୍ୟ ପ୍ରସଙ୍ଗ ପଢ଼ିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠିକି ସ୍ୱତନ୍ତ୍ର ରିଲିଫ କମିଶନ ଓ ଓଡ୍ରାଫ, ଅଗ୍ନିଶମ ବିଭାଗ, ପୋଲିସ, ଯାହାକି ଡିଜିଙ୍କ ଏଜେନ୍ସିରେ ଯାହାକି ସ୍ଥଳ ସେନା, ସୈନିକ ସେନା, ଯାହାକି ମୁଖ୍ୟ ଯାହାକି ଅଧିକାରୀମାନେ ଉପସ୍ଥିତ ରହି ପୂର୍ବ ପ୍ରସ୍ତୁତ କରିବା ବେଳେ ସୂଚନା ଅନୁଯାୟୀ ବାତ୍ୟା ପ୍ରଭାବରେ ଗତକାଲି ଠାରୁ ତାମିଲନାଡ଼ୁ ଏବଂ ଆନ୍ଧ୍ରାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଏହା ଓଡ଼ିଶା ମୁହାଁ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ କିଛି ମୋର ବିନୟ କି କାହିଁକିନା ଏଇସବୁ ବାତ୍ୟାର ବହୁତ କିଛି ପ୍ରଭାବ ହେଇପାରେ। ତ ନିହାତି ଆପଣ ସତର୍କ ରୁହନ୍ତୁ। ଯାହାକି ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରିଦେଇଛି, ଯାହାକି 2 ନମ୍ବର ବିପଦ ସଂକେତ କରିଦେଇଛି। ଓଡ଼ିଶାରେ ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ଅଦ୍ଭୁତ ହେବାକୁ ଯାଉଥିବା ବେଳେ ଘଣ୍ଟା ପ୍ରତି ପ୍ରାୟ 80ରୁ 90 କିମି ବେଗରେ ପବନ ବହିବା ବେଳେ ପୂର୍ବରୁ ଏହା ଓଡ଼ିଶା ପାଇଁ କୌଣସି ବି ବିପଦ ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଓଡ଼ିଶାକୁ ଏହାର ବାତ୍ୟାର ଫୋନିର ପ୍ରଭାବ ନଥିଲା, ଆପଣମାନେ ଜାଣିଛନ୍ତି। କିନ୍ତୁ ଇଏ ବାତ୍ୟା କିନ୍ତୁ ମୋଡ଼ ବଦଳି ଯାଇଛି, ଓଡ଼ିଶା ମୁହାଁ ଏବେ ହେଇଯାଇଛି। ତ ମେ 2-3 ତାରିଖ ବେଳେ ଓଡ଼ିଶାର ପ୍ରବଳ ବର୍ଷା ସହିତ ପବନ ଲାଗି ରହିବା ଥିବା ବେଳେ ଓଡ଼ିଶାରେ ପହଞ୍ଚିବା ପରେ ଏହାର ଦିଗ କେଉଁ ଆଡ଼କୁ ରହିବ ତାର ଉପରେ କିଛି ସମସ୍ତ ନିଜର ରଖିଦେଇଛି। ଯଦି ଓଡ଼ିଶାରେ ଏହା ଲ୍ୟାଣ୍ଡସ୍ପେସ୍ କରିଥାଏ, ତେବେ ଏହା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏହାର ତାଣ୍ଡବ ଦେଖିବାକୁ ବହୁତ ଜୋରରେ ମିଳିବ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଏହାର ବହୁତ ଗୁଡ଼ିଏ ଘଟଣା ରହୁଛି। ତ ଫ୍ରେଣ୍ଡସ୍, ଓଡ଼ିଶା ଉପକୂଳ ଦେଇ ଗତି କରିବ ଫୋନି, ତ ବାତ୍ୟାର ଗତିପଥ ବଦଳିବ, ତ ଯାହାକି ଓଡ଼ିଶା ଉପରେ ଫୁଲ୍ ପ୍ରଭାବ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି ଯାହାକି ଓଡ଼ିଶା ଉପରେ ଫୋନିର ବାତ୍ୟାର ପ୍ରଭାବ ରହିବ। ତ ନିହାତି ଭାବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସତର୍କ ହୋଇଯାଆନ୍ତୁ ଆଉ ଆପଣମାନଙ୍କ ସମସ୍ତଙ୍କୁ ସେୟାର ବି କରିଦିଅନ୍ତୁ। ଯାହାକି ବାତ୍ୟା ଫୋନି ମାଡ଼ି ଆସୁଛି, ତ ଆପଣମାନେ ନିହାତି ଭାବେ ସଜାଗ ରହିଯାଆନ୍ତୁ। ଏଇ ଥିଲା ମୋର କିଛି ବାତ୍ୟା ଫୋନିକୁ ନେଇ ଛୋଟିଆ ଇନଫର୍ମେସନ୍ଟି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ମିଳିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ହେଲ୍ପଫୁଲ୍ ମିଳିଥିବ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ, ଯାହାକି ଆମକୁ ଆପଣଙ୍କୁ ଅପଡ଼େଟ୍ ରହିବ। ଯାହାକି ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବା ପାଇଁକା, ଆମ ଚ୍ୟାନେଲ୍ ସହିତ ନ୍ୟୁଜ୍ ସହିତ ଯୋଡ଼ି ହେବା ପାଇଁକା ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। କାହିଁକିନା ଏଇଭଳି ନ୍ୟୁଜ୍ରେ ଯେତେ ଯାହା ବି ଅପଡ଼େଟ୍ ଆସିବ, ତ ମୁଁ ଆପଣଙ୍କୁ ସବୁବେଳେ ପାଇଁ ଦେଇ ଚାଲିବି। ତ ନିହାତି ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।